ଜାମ୍ମୁ କାଶ୍ମୀରରେ ଦିନକୁ ଦିନ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଜଣେ ପରେ ଜଣେ ଅଣ କାଶ୍ମୀରୀଙ୍କୁ ଟାର୍ଗେଟ କରି ହତ୍ୟା କରୁଛନ୍ତି ଆତଙ୍କବାଦୀ। ବିଶେଷ କରି ପ୍ରବାସୀ ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟ ରାଜ୍ୟମାନଙ୍କରୁ ଯାଇ ଜାମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନରେ କାମ କରୁଥିବା ଶ୍ରମିକମାନେ ଭୟରେ ଘରୁ ବାହାରୁନାହାନ୍ତି। ଗତକାଲି ଅର୍ଥାତ୍ ରବିବାର ବିହାରର ଦୁଇ ଜଣ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ପ୍ରବାସୀମାନଙ୍କ ପାଇଁ ବିପଦ ବଢ଼ୁଥିବାରୁ ଭୟରେ ନିଜ ନିଜ ଘରକୁ ଫେରିବା ପାଇଁ ବାହାରିଛନ୍ତି। ଫଳରେ ରେଳ ଷ୍ଟେସନରେ ଅସମ୍ଭାଳ ଭିଡ଼। ଏହା ଦର୍ଶାଯାଉଛି ଯେ ପ୍ରକୃତରେ ସେମାନେ ଜାମ୍ମୁ କାଶ୍ମୀରରେ କେଉଁଭଳି ଭାବେ ରହୁଥିଲେ। ଆଉ ଗତ କିଛି ଦିନ ହେଲା ଲଗାତାର ଭାବେ ଆତଙ୍କବାଦୀମାନେ କେବଳ ଅଣ କାଶ୍ମୀରକୁ ହିଁ ଟାର୍ଗେଟ କରିଚାଲିଛନ୍ତି। ଦେଶର ବିଭିନ୍ନ ରାଜ୍ୟକୁ ଯିବା ପାଇଁ ଶ୍ରମିକ ଶ୍ରେଣୀର ଲୋକମାନେ ଜାମ୍ମୁ କାଶ୍ମୀର ଷ୍ଟେସନରେ ଅସମ୍ଭବ ଭିଡ଼ ଜମାଇଛନ୍ତି। ନିଜ ନିଜ ଘରକୁ ଯିବା ପାଇଁ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଶ୍ରମିକ ଅପେକ୍ଷା କରିଛନ୍ତି। କେବଳ ସେତିକି ନୁହେଁ, ଖାଦ୍ୟ ଅଭାବରୁ ଛୋଟ ଛୋଟ ଶିଶୁମାନେ ମଧ୍ୟ ଡହଳବିକଳ ହେଉଥିବାର ଚିତ୍ର ଦେଖିବାକୁ ମିଳିଛି। ଆଉ କିଛି ଲୋକ ଆଉ ଏବେ କାଶ୍ମୀର ନ ଆସିବା ପାଇଁ ମଧ୍ୟ କହୁଛନ୍ତି। ସେମାନଙ୍କର କହିବା ମୁତାବକ, ଆତଙ୍କବାଦୀମାନେ ଧମକ ଦେଉଛନ୍ତି, ଅଣ କାଶ୍ମୀରୀ ବୋଲି ଜାଣିବା ପରେ ଗୁଳି କରି ହତ୍ୟା କରୁଛନ୍ତି। ତେଣୁ ଜାମ୍ମୁ କାଶ୍ମୀରରେ କେବଳ ଅଣ କାଶ୍ମୀରୀକୁ ହିଁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ଆଉ ଗତ ରବିବାର କୁଲଗାମ ଜିଲ୍ଲାର ବିହାରର ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆଉ ଏହା ପୂର୍ବରୁ ମଧ୍ୟ ଅନେକ ଅଣ କାଶ୍ମୀରକୁ ଖୋଜି ଖୋଜି ହତ୍ୟା କରିଥିଲେ ଆତଙ୍କୀ।